ମେଷ ରାଶି, the Tower card, Judgement card, Six of Swords ସବୁ ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ପେଟର ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ହେବ। କିଏ ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିବେ। ଯଦି ବି ଦୂର ଯାତ୍ରା କରୁଛନ୍ତି, କେୟାରଫୁଲି ଡ୍ରାଇଭିଂ କରନ୍ତୁ କିମ୍ବା କୌଣସି ସତର୍କ ରୁହନ୍ତୁ। ଚୋରି ହେଇପାରେ, କିଛି ଜିନିଷ ନଷ୍ଟ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ରୁଟିନ୍ ୱାର୍କ ଫଲୋ କରନ୍ତୁ, ଅତି ଜିଦି କରନ୍ତୁ ନାହିଁ, କୌଣସି ଅଲଗା ଜିନିଷରେ ପଶନ୍ତୁ ନାହିଁ। ଯେତିକି ରୁଟିନ୍ ଆପଣ ଡେଲି କରନ୍ତି, ସେଇ ଭିତରେ ଆଜି ରୁହନ୍ତୁ, ତାହେଲେ ବାଲାନ୍ସ ହେଇଯିବ, ସମୟ କୁଆଡ଼େ ଢଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି କ୍ଷୀର କଳା ରାଶି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଓମ୍ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, Three of Pentacles, Queen of Cups, Seven of Pentacles। ଅର୍ଥ ତ ପ୍ରାପ୍ତି ହେବ। ଆଜି କୌଣସି ଏକ ସୁନ୍ଦର ପର୍ସନାଲିଟିଙ୍କ ସହିତ ଆପଣଙ୍କର ଆଜି ଯୋଗାଯୋଗ ହେବ, କଥାବାର୍ତ୍ତା ହେବେ, ଡିସ୍କସନ୍ ହେବେ, କିଛି ଜ୍ଞାନ ବି ପ୍ରାପ୍ତି ହେବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ସୁନ୍ଦର ଭାବରେ ଗ୍ରହଣ କରିବେ। ଆପଣଙ୍କୁ ଶିକ୍ଷା ସମ୍ବନ୍ଧିତ କିଛି ଶୁଭ ଫଳ ପ୍ରାପ୍ତି ହେବ। ପିଲାମାନଙ୍କ ପାଇଁ ଆଜି କିଛି ଡେଡିକେଟେଡ଼ ହେବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ପୂଜା ପାଠକୁ ନେଇକି ଆପଣ ଖୁସି ରହିବେ। ଆପଣଙ୍କ ଭିତରୁ ଏକ ଦୁଃଖ ଆଜି ଦୂର ହେବ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି କିଛି ଖାଦ୍ୟ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Wheel of Fortune, King of Wands, the Temperance। A card indicate କରୁଛି ଆପଣଙ୍କୁ ଆଜି ସହଯୋଗ ମିଳିଯିବ, ଏକ ପରିବର୍ତ୍ତନ ହେବ ଆପଣଙ୍କର। ଆଜି କିଛି ଯଦି କିଣାକିଣି କରିବାରେ ଚାହୁଁଛନ୍ତି, ପ୍ଲାନିଂ କରନ୍ତୁ। ଅମାବାସ୍ୟାରେ ନୂଆ କାମ କରାଯାଏ ନା। ବ୍ୟସ୍ତ ରହିବେ ଆପଣ ଆଜି, ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ, କିଛି ପ୍ରେସରରେ କାମ କରିବା ପାଇଁକି ବାଧ୍ୟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ମିଟିଂ ଡିସ୍କସନ୍ ଯଦି ଅଛି, ଅନ୍ୟମାନଙ୍କ କଥା ଶୁଣନ୍ତୁ, ତାପରେ ଆପଣ ଉପସ୍ଥାପନା କରନ୍ତୁ। ଆଜି ବହୁତ ଟେନସନ୍ ରହିବେ, ଚିନ୍ତା ବିଭିନ୍ନ କାମକୁ ନେଇକି ଆପଣଙ୍କୁ ପ୍ରାପ୍ତି ହେବ। ଛୋଟ ଛୋଟ କଥାକୁ ନେଇକି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Hermit card, Queen of Pentacle, the Star card, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ପୂଜା ପାଠ କରିବେ, ପୁଣ୍ୟ କାର୍ଯ୍ୟ କରିବେ, ଲୋକମାନଙ୍କୁ ଖାଇବାକୁ ଦେବେ, ଖୁସି ରହିବେ। ନିଜର କାମକୁ ନେଇକି, ଏକ ପବିତ୍ର କାମକୁ ନେଇକି, ଶ୍ରାଦ୍ଧକୁ ନେଇକି ଆପଣ ଆଜି ସୁନ୍ଦର ଭାବରେ କରିବା ପାଇଁକି ଏକ ଆପଣଙ୍କର ଭିତରୁ, ମନ ଭିତରୁ ହିଁ ଆସିବ ଶ୍ରଦ୍ଧା। ଶ୍ରାଦ୍ଧ ଶ୍ରଦ୍ଧାର ସହିତ କରାଯାଏ, ପ୍ରେସରରେ କରାଯାଏ ନା। ଡ୍ୟୁଟି ଅଛି, କରିଦେବା କଥା, ଲୋକ କ'ଣ କହିବେ, ଏଇଭଳି କରାଯାଏ ନା। ଆପଣ ସେଇଭଳି ବି କରିବେ ନାହିଁ। ଆଜି ଶ୍ରାଦ୍ଧକୁ ଶ୍ରଦ୍ଧାର ସହିତ କରିବେ, ବହୁତ ଭଲ କଥା, କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ବି ପ୍ରାପ୍ତି ହେବ। ଆଜି ଭାଇ ଭଉଣୀ ଏମାନଙ୍କ ସହିତ କିଛି କାମ ମଧ୍ୟ କରିବେ। ଫୋନ୍ ଦ୍ୱାରା କାମ କିଛି ହେଇଯିବ, ଏନର୍ଜେଟିକ୍ ରହିବେ, ଖୁସି ଉତ୍ସାହ ରହିବେ। ଆପଣଙ୍କ ଘରକୁ ଆଜି ଅତିଥି ଆସିବେ, ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଲବଙ୍ଗ, ଗୁଜୁରାତି, ଡ୍ରାଏ ଫ୍ରୁଟ୍ ସବୁ ଆପଣ ଆଜି କିଛି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ସନ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଡିଷ୍ଟର୍ବରେ ଫସି ଯାଇପାରନ୍ତି, ଦୂର ଯାତ୍ରା କରିବେ, କିଛି କଷ୍ଟ ପାଇବେ। ସେଥିପାଇଁକି ଆଗରୁ ପ୍ରିପେୟାର ହେଇକି ଯାଆନ୍ତୁ, ପ୍ଲାନିଂ କରିକି କରନ୍ତୁ, ନଚେତ ହଇରାଣ ବହୁତ ହେବେ। କୌଣସି ଜିନିଷ ହଜି ଯାଇପାରେ, କିଛି ଲସ୍ ବି ହେଇପାରେ। କୌଣସି ନିଜ ଲୋକ ଆପଣଙ୍କୁ ଆଜି ତାଙ୍କରି ପାଇଁକି ହଇରାଣ ହେବେ, କିଛି ଡିଷ୍ଟର୍ବ ହେଇପାରନ୍ତି। ଆଗୁ କିଛି ବୁଝିକି ବିଚାରିକି କାମ କରନ୍ତୁ। ଆପଣଙ୍କର ହେଲ୍ଥର କିଛି ଯଦି ପ୍ରୋବ୍ଲେମ୍ ଆସୁଛି, ଦାନ୍ତର କିମ୍ବା ପାଦର ପ୍ରୋବ୍ଲେମ୍ ଯଦି ଆସୁଛି, ଡକ୍ଟର ସହିତ କନସଲ୍ଟ କରିନିଅନ୍ତୁ। କୌଣସି ଜିନିଷ ଆଜି ହାତରୁ ଚାଲି ଯାଇପାରେ, ଚାନ୍ସ ଯାଇପାରେ କିମ୍ବା ଅର୍ଥ ବି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ସୂର୍ଯ୍ୟନାରାୟଣକୁ କଳା ରାଶି ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ten of Swords, Two of Cups, ପେଜ୍ ଅଫ୍ ୱାନ୍ସ, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି। କୌଣସି କାମକୁ କରିବେ, ଗେଟ୍ ଟୁଗେଦର ହେବେ, ଆପଣ ଏଇ କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବିରକ୍ତ କରାଉଛନ୍ତି ବା କିଛି ଇରିଟେଟ୍ ହେଉଛନ୍ତି, ଆପଣ ଆଜି କିଛି ଶୁଣନ୍ତୁନି, ଭିତର କଥାକୁ ଆଜି ଶୁଣନ୍ତୁ। ଆପଣଙ୍କ ଶ୍ରାଦ୍ଧ ପକ୍ଷ ଚାଲିଛି, ଆଜି ଲାଷ୍ଟ ଅଛି, ଆପଣ କିଛି ଶ୍ରାଦ୍ଧ ବି କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେବେ। ସ୍ପେଶାଲି ଆପଣଙ୍କୁ ଲାଇଫ୍ ପାର୍ଟନର ଆଜି ଡିଷ୍ଟର୍ବ କରିପାରନ୍ତି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଯାହାକୁ ଇମ୍ପୋର୍ଟାଣ୍ଟ ଦିଅନ୍ତି, ତାଙ୍କଠାରୁ ଆଜି କିଛି ଡିଷ୍ଟର୍ବାନ୍ସ ପାଇବେ। ଏସବୁକୁ ନ ଦେଖିକି ଆପଣ ଆଜି ଯେଉଁ କାମ କରିବା ଉଚିତ, ସେଇ କାମ କରିନିଅନ୍ତୁ, ଆପଣ ଖୁସି ରହିବେ। ମାଆଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟିବ, ମାଆଙ୍କ ଠାରୁ ଆଶୀର୍ବାଦ ବି ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଗାଈଙ୍କୁ ଅଧିକ ପରିମାଣରେ ଆଜି ପରିବା, ଅନ୍ନ ଆଉ ଫଳ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Strength card, Nine of Pentacles reverse, Justice card ଆପଣଙ୍କ ନିଜ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କୌଣସି କଥାକୁ ନେଇକି ଲସ୍ ହେଇପାରେ, ଖର୍ଚ୍ଚ ଅଛି, କିଣାକିଣି କରିବେ, ବ୍ୟସ୍ତ ରହିବେ। ତା ସତ୍ତ୍ୱେ ମଧ୍ୟ କିଛି ଭଲ କାମ ବି କରିବେ। ସ୍ପିରିଚୁଆଲ କାର୍ଯ୍ୟରେ ଆପଣ ଆଜି ବହୁତ ସୁନ୍ଦର କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଖର୍ଚ୍ଚ ହେବ, ଯାତ୍ରା ବି କରିବେ। କିଛି ନୂଆ କାମ, ନୂଆ ଜାଗା, ନୂଆ ଜିନିଷକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ହାତରୁ କିଛି ଚାନ୍ସ ଯାଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି କଥାବାର୍ତ୍ତାକୁ ନେଇକି ଯଦି କଳି ଝଗଡ଼ା କିଛି ଇସ୍ୟୁ ଆସୁଛି, ଆପଣ ଦେଖି ଚାହିଁକି କାମ କରନ୍ତୁ। ଆଜି ଅଧିକ ଖର୍ଚ୍ଚ ହେଇଯିବ, ଅନ୍ନେସରୀ କଥାରେ ଫସିଯିବେ। ଆପଣଙ୍କର ଛୋଟ ଛୋଟ ମିଷ୍ଟେକ୍ ପାଇଁକି ଆପଣଙ୍କୁ କିଏ ଠକି ଦେଇପାରନ୍ତି କିମ୍ବା ଆପଣ ଯଦି ଆଲର୍ଟ ନ ରହିବେ, କେୟାରଲେସ୍ ରହିଲେ ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଠକିଦେବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 20। ପ୍ରତିକାର ହେଉଛି ଆପଣ ଆଜି ଭଗବତ ଗୀତା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Three of Wands, Ace of Pentacles, Knight of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି, କୌଣସି କାମକୁ କରିବା ପାଇଁ ଅଛି, ଆଉ କରନ୍ତୁ ମଧ୍ୟ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ, ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ହେଲ୍ପ ବି କରିବେ। ଭାଇ ଭଉଣୀଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। କିଛି ଆପଣ କିଛି ଅନୁଷ୍ଠାନକୁ ସୁନ୍ଦର ଭାବରେ ଆଜି କରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଫୋନ୍ରେ କିଛି ଗୁଡ୍ ନ୍ୟୁଜ୍ ଦେବେ। ମେସେଜ୍ ଚେକ୍ କରନ୍ତୁ, ଆପଣଙ୍କୁ ଆଜି ଭଲ ମେସେଜ୍ ମଧ୍ୟ ମିଳିବ। ଏନର୍ଜେଟିକ୍ ରହିବେ, ଆଉ ବହୁତ ବଢ଼ିଆ ଦିନ ଅଛି, ଯାତ୍ରା ମଧ୍ୟ ଭଲ ରହିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ କିଛି ଶସ୍ୟ ଆଜି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Two of Wands, the Emperor, the High Priestess, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି, ଦାୟିତ୍ୱକୁ ସମ୍ପନ୍ନ କରିବେ, ବ୍ୟସ୍ତ ରହିବେ, ବିଭିନ୍ନ କାମକୁ କରିବାକୁ ଅଛି। ନିଜର ପର୍ସନାଲ ୱାର୍କ, ପ୍ରଫେସନାଲ ୱାର୍କ ଆଉ କିଛି ଆଡ଼୍ ହେଇଯିବ, ଅଛିଣ୍ଡା କାମରେ ଆଜି ଛନ୍ଦି ହେଇଯିବେ। ଯଦି ଯାତ୍ରା କରୁଛନ୍ତି କୌଣସି ଦାୟିତ୍ୱକୁ ନେଇକି, କୌଣସି କାମକୁ ନେଇକି, ଆଜି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଯାତ୍ରା ବି କରିବେ, ଅବଶ୍ୟ ଇଏ ଠିକ୍ ରହିବ, କିନ୍ତୁ ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ପିତାଙ୍କୁ ନେଇକି ଆପଣ ଆଜି ଯଦି କିଛି କମିଟମେଣ୍ଟ କରିଛନ୍ତି, ତାଙ୍କର କାମ ଆଗ କରିନିଅନ୍ତୁ। ଆଶୀର୍ବାଦ ଆପଣଙ୍କୁ ନିହାତି ଦରକାର, କିନ୍ତୁ ନୂଆ କାମ କରନ୍ତୁ ନାହିଁ, ଅମାବାସ୍ୟାରେ କରାଯାଇନଥାଏ, କିନ୍ତୁ ଦାୟିତ୍ୱ ସମ୍ପନ୍ନ କରିବା ପାଇଁକି ଟ୍ରାଏ କରନ୍ତୁ। ବ୍ୟସ୍ତ ରହିବେ, ଏକ ନୂଆ କିଛି ଲୋକଙ୍କ ସହିତ ମଧ୍ୟ ସାକ୍ଷାତ ହେବ, କିଛି ଭଲ ଇନଫର୍ମେସନ୍ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି ଆପଣ କିଛି ମିଠା ଖାଦ୍ୟ ବାଣ୍ଟି ଦିଅନ୍ତୁ, ଗରିବ ଲୋକଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Five of Pentacles, the Devil card ଆପଣଙ୍କ ନିଜ କାର୍ଡ଼ ଆସୁଛି। କୁଇନ୍ ଅଫ୍ ସୋର୍ଡସ୍ ବହୁତ ବଢ଼ିଆ କାର୍ଡ଼, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପରିବାରରୁ ସପୋର୍ଟ ମିଳିବ, ସ୍ପେଶାଲି ଲାଇଫ୍ ପାର୍ଟନରଙ୍କ ଠାରୁ। ଆପଣ ଯଦି କିଛି ଯାତ୍ରା କରୁଛନ୍ତି, ଶ୍ରାଦ୍ଧ କରିବାକୁ ଯାଇଛନ୍ତି, ଇଏ ବହୁତ ବଢ଼ିଆ ହେବ। ଶ୍ରଦ୍ଧାର ସହିତ ଆପଣ ଆଜି ଶ୍ରାଦ୍ଧକୁ ସମ୍ପନ୍ନ କରିବେ। ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ବିଜନେସମ୍ୟାନ୍ ଆପଣ ଆଜି ଲାଭ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ କରିବେ। କିଛି ଇମ୍ପୋର୍ଟାଣ୍ଟ ଦିଗରୁ ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ସୁନ୍ଦର ଚିନ୍ତାଧାରା ଆପଣ ମନକୁ ଆସିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍ ଏ ଦୁଇର ସୁନ୍ଦର ବାଲାନ୍ସ ମଧ୍ୟ କରିବେ। ମହିଳାମାନେ ଆଜି ବହୁତ ଖୁସି ରହିବେ। କିଛି ଆପଣଙ୍କର ମନର କାମ କଥା ଆଜି ପୂରଣ ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଶାନ୍ତି ପାଇବେ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ଆଜି କିଛି ଅରୁଆ ଚାଉଳ ଆଉ ବିରି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Seven of Cups, Page of Cups reverse ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି, ଆଘାତ ଲାଗିପାରେ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ। କୌଣସି ଜାଗାକୁ ଯିବେ, କିଛି ସିକ୍ରେଟ୍ କାମ କରିବାକୁ ଅଛି, ଡିଷ୍ଟର୍ବାନ୍ସରେ ଟାଇମ୍ ଯିବ। ଆଜି କିଛି ଅଭାବ ଅନୁଭବ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଡିଷ୍ଟର୍ବ କରିବେ। ଆପଣ ଯେଉଁ କାମରେ ଯାଉଛନ୍ତି, ଫାଷ୍ଟ ଆପଣର ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କୁ କନସ୍ପିରେସିରେ ଫସି ଯାଇପାରନ୍ତି। ଆପଣଙ୍କୁ କୌଣସି ବ୍ୟକ୍ତି ଫ୍ରଣ୍ଟରେ ଭଲ କଥାବାର୍ତ୍ତା କରୁଛନ୍ତି, ଭିତରେ ଆପଣଙ୍କ ପାଇଁକି କିଛି ଡିଷ୍ଟର୍ବ କରୁଛନ୍ତି। ସେଇଭଳି ପର୍ସନାଲିଟିଙ୍କ ସହିତ ଆପଣ ହୁସିଆରି ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:25। ପ୍ରତିକାର ହେଉଛି ଆପଣ ପିତୃସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Seven of Swords, King of Cups, Ten of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ନୂଆ ଜାଗାକୁ ଯିବେ, ନୂଆ କାର୍ଯ୍ୟ କରିବେ, କୌଣସି କାମକୁ ନେଇକି ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ବି ବହୁତ ଭଲ ରହିବ। ଆପଣଙ୍କୁ ଆଜି ଲାଇଫ୍ ପାର୍ଟନର ବି ସହଯୋଗ କରିବେ। ଆପଣ ଆଜି କିଛି ଅନୁଷ୍ଠାନ କରିପାରନ୍ତି, କିଛି ନୂଆ କାମ, ନୂଆ ବିଜନେସ୍, ଏସବୁ ଦିଗକୁ ଆପଣ ପ୍ଲାନିଂ କରିବେ, ଠିକ୍ ଅଛି। କିନ୍ତୁ ନୂଆ କାମ ଆଜି କରାଯାଏ ନା, ଯେହେତୁ ଅମାବାସ୍ୟା ଅଛି। ଆଜି ଶ୍ରାଦ୍ଧ କାର୍ଯ୍ୟ ମଧ୍ୟ ସୁନ୍ଦର ଭାବରେ ଆପଣ କରିବେ। ଆପଣଙ୍କୁ କୌଣସି ଲୋକ ଆଜି ସପୋର୍ଟ ଦେବ, ସ୍ପେଶାଲି ଆପଣଙ୍କୁ ଲାଇଫ୍ ପାର୍ଟନର ସପୋର୍ଟ କରିବେ। ଆପଣ ଯଦି ପାରିବାରିକ ଲାଇଫ୍ ଭଲ ଅଛି, ଗେଟ୍ ଟୁଗେଦର ଅଛି, ବିଭିନ୍ନ କାମକୁ ଯାଇଛନ୍ତି କିମ୍ବା ଆପଣ କୌଣସି କାମ ଆଜି କରିବାକୁ ଚାହୁଁଛନ୍ତି, କାମ ଆଜି ସହଜରେ ହେଇଯିବ। ଆପଣଙ୍କୁ କୌଣସି ଜିନିଷରେ ଆଜି ନଲେଜ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।